ଆଜି ବନାମା ଅଣ୍ଡା ବିରିୟାନୀ। ଆଉ ପହେଲା ତ ମୁଇଁ ଇଟା ବିରିୟାନୀ ଭାତ ରାନ୍ଧି ସାରିଲି, ଆଉ ଅଣ୍ଡା ତିନିଟା ଇଟା ମିକ୍ସ କରିଦେମା ନୁନ୍ ଟିକେ ଦେଇକରି। ଆରୁ ପୁରା ଆଜି ପନିର ବାଉର କର୍ମା ଅଣ୍ଡାକେ, ତ ସେଥିର୍ଲାଗି ପହେଲା ତ ଜରିରେ ଇଟାକେ ଭଲସେ ମିଶେଇ କରି ଗରମ ପାନି ସିଝେଇ ଦେଲି। ଆଉ ଏତେ ସାରା ସବଜି ଇଟା ବିରିୟାନୀରେ ଦେବାର୍ ଲାଗି କଟା ଯାଇଛି। ଆଉ ଇଟା ଦେଖିପାରୁଥିବେ, ଏତେ ସାରା ମସଲା ଅଛି, ଜିରା ପାଉଡର, ଧନିଆ ପାଉଡର, ଗରମ ମସଲା ଆଉ ଦହି, ଯେନ୍ଟା କି ସବୁ ସବଜିରେ ମିକ୍ସ କରି କରି ଇହାଦେ ଏଟାକେ ମିଶେଇ କରି ରଖିଦେମି 5 ମିନିଟ୍। ଆଉ ସେଥିର୍ ଭିତରେ ହେଇଗଲା ଅଣ୍ଡାଟା ରେଡି। ଆଉ ଏଇଟା ଦେଖିପାରୁଥିବେ, ପନିର ବାଉର କେନ୍ତା ସିଝି କରି ସୁନ୍ଦର ଦେଖାଯାଉଛି। ଆଉ ଏଟାକେ ଛୋଟ ଛୋଟ କରି ପିସ୍ ପିସ୍ କରି କାଟିଦେମା। ଲଲା ଗୋଟେ ସହି ନି ପାରୁଥିଲେ ଆଉ ବେଟି ବେଟି ଖାଇ ଦଉଥିଲେ। ତ କଞ୍ଚା ଅଣ୍ଡାକେ ଇହାଦେ ଟିକେ ତେଲେ ଫ୍ରାଏ କରିଦେମା, ଯେନ୍ଟା କି ଜିରା ମସଲା ଯାହା ଥିବା ଘରେ ସବୁ ଟିକେ ମିକ୍ସ କରି କରି, ଯେନ୍ଥିରୁ କି ସୁନ୍ଦର ଲାଗବା, ଯେନ୍ଟା କି ଏଇଟା ସୁନ୍ଦର ଦିଶୁଛି ଦେଖିପାରୁଥିବେ। ଆଉ ତାରପରେ ଗରମ ତେଲରେ ପିଆଜକେ ଟିକେ ଭାଜିଦେମା, ସେଥିରେ ବି ଟିକେ ଜିରା ମସଲା ପକେଇଦେମା। ଆଉ କାଟଲା ସବଜିକେ ଏଠିରେ ଇହାଦେ ମିକ୍ସ କରି କରି ମୁଇଁ ଭଲସେ ଭାଜିଦେଲି। ଆଉ ତାପରେ ଇହାଦେ ବିରିୟାନୀ ପ୍ରୋସେସଟା ରେଡି ହେଇଯିବା। ତ ଏଇଟା ଦେଖିପାରୁଥିବେ, ଯାହା ଯାହା ସବଜି କାଟିଥିଲି, ଅଣ୍ଡା ଉଣ୍ଡି ଯାହା ଯାହା ଥିଲା, ତାର ମାନେ ସବୁ ଇହାଦେ ମିକ୍ସ କରୁଛେ। ଆଉ କଲର, ବିରିୟାନୀ କଲର ଟିକେ ଥିବା ବେଲେ ଦେଇଦେବ, ଯେନ୍ଥିରୁ କି ସୁନ୍ଦର ଲାଗବା। ହେଇଗଲା ଆମର ଅଣ୍ଡା ବିରିୟାନୀ, ଯେନ୍ଟା କି ଦେଖିପାରୁଥିବ, ଖାଇବାର୍ ଲାଗି ଦେଇଛେ ମିଷ୍ଟରଙ୍କୁ। ଆଉ ଦେଖବାର୍ ଲାଗି ଯେତେ ସୁନ୍ଦର ଲାଗୁଥିଲା, ଖାଇବାର୍ ଲାଗି ବି ସେତେ ଭଲ ଲାଗୁଥିଲା। ଏଇଟା ନି ସେ ଯେ ନିଜେ ବନେଇଛେ ଯେ ପ୍ରଶଂସା କରୁଛେ, ଆକ୍ଚୁଆଲିରେ ଭଲ ଲାଗୁଥିଲା।